ମେଷ ରାଶି, the Queen of Cups, Three of Pentacles, the Queen of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କ ଉପରେ ଭଗବାନଙ୍କର, ଭାଗ୍ୟର, ଗୁରୁଜନଙ୍କର ଆଶୀର୍ବାଦ ବି ଅଛି। ଯାତ୍ରା ଆଜି ସଫଳ ରହିବ। କାମ ବି ଗୁରୁତ୍ୱପୂର୍ଣ୍ଣ କାମ ଭଲରେ ଭଲରେ ହେଇଯିବ। କିଛି ଇସ୍ୟୁକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ ବି କରିବେ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କାମ ବି ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ତୁଳସୀ ଖାଆନ୍ତୁ। ବୃଷ ରାଶି, Eight of Cups, the Hanged Man, the Page of Cups reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କେୟାରଫୁଲ୍ ରୁହନ୍ତୁ। ଆଜି କୌଣସି କଥାକୁ ନେଇକି କେହି ଆଘାତ ଲାଗିପାରେ କଥାରେ କିମ୍ବା କାମରେ, ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଠିକ୍ ଡିସିସନ୍ ନେଇପାରିବେନି। ଆଜି ସତ ସାମ୍ନାକୁ ଆସିବ। କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଯେଉଁମାନଙ୍କର ଲିଗାଲ୍ ଡିସ୍ପ୍ୟୁଟ୍ ଅଛି କିମ୍ବା କାହା କୌଣସି ବ୍ୟକ୍ତିଙ୍କୁ ନେଇକି ଅଛନ୍ତି ଚିନ୍ତିତ, ଅଧିକ ବଢ଼ିଯାଇପାରେ। ଆଜି କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିବେ, କେୟାରଫୁଲ୍ ରୁହନ୍ତୁ। କିଛି ଡ୍ୟାମେଜ୍ ହେଇପାରେ, ନଷ୍ଟ ହେଇଯାଇପାରେ କିମ୍ବା ଆପଣଙ୍କର କୌଣସି କାମକୁ ନେଇକି ଆପଣ ଆଜି ଫାଇନାଲ୍ ଡିସିସନ୍ ନେଇପାରିବେନି। ଯଦି ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର ଆଜି କିଛି ଅଧିକ ବିଗିଡ଼ି ଯିବାର ସମ୍ଭାବନା ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, Five of Swords, Five of Wands, the Tower card। ବହୁତ ବଡ଼ ଆଜି କିଛି ଚେଞ୍ଜ ହେବ। ଆଜି ଭାଗ୍ୟର ବଳରୁ କିଛି ଗୋଟେ ଅସୁବିଧାରୁ ବି ବାହାରି ଆସିବେ। ଲଢ଼େଇ ଝଗଡ଼ା କିମ୍ବା କାହାକୁ କ'ଣ କହିବା, କିଛି ମ୍ୟାନେଜ୍ କରିବା, ଏସବୁ କାମକୁ ନେଇକି ଆପଣ ଆଜି କିଛି ସମାଧାନ କରିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଠିକ୍ ଭାବରେ ସଜାଡ଼ି ହେଇଯିବ। ଏହା ସତ୍ତ୍ୱେ ସନ୍ଧ୍ୟା ପରେ ଆପଣ ଆଉ ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ସନ୍ଧ୍ୟା ପରେ ସିଚୁଏସନ୍ ବିଗିଡ଼ିଯିବ, କେହି ଶତ୍ରୁତା କରିପାରନ୍ତି। ଆପଣଙ୍କର ଆଜି କିଛି ଚୋରି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। କର୍କଟ ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, the Ten of Wands, Seven of Swords। ଆଜି କିଛି ବୋଝ ଆପଣଙ୍କ ମୁଣ୍ଡ ଉପରେ ଅଛି। ଆପଣଙ୍କୁ ଆଜି ଖରାପ ଲାଗିପାରେ କିମ୍ବା ଅନକମ୍ଫର୍ଟ ଲାଗିପାରେ। ଆପଣଙ୍କର ସିଚୁଏସନ୍ ଏମିତି କିଛି ହେବ। ଛୋଟ ଛୋଟ ସବୁ କାମକୁ ମଧ୍ୟ ଆଜି କରିବାକୁ ପଡ଼ିବ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେବାର ମଧ୍ୟ ସମ୍ଭାବନା ଅଛି। ପାଖାପାଖ ଜାଗାକୁ ଯାତ୍ରା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଠିକ୍ ଭାବରେ ନିଷ୍ପତ୍ତି ନେଇପାରିବେ ନାହିଁ। କେହି ବ୍ୟକ୍ତିଙ୍କୁ ନେଇକି, ଅତି ନିଜ ଲୋକଙ୍କୁ ନେଇକି ଆପଣ ଆଜି କିଛି ଅଧିକ ଓଭର ଥିଙ୍କିଂ କରିବେ, ଚିନ୍ତା କରିବେ। ଆଜି ଶତ୍ରୁତା ହେଇପାରେ। ଖାଇବାକୁ ନେଇକି ମଧ୍ୟ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି କୌଣସି ଯାତ୍ରା କରୁଛନ୍ତି, ଯାତ୍ରାରେ କିଛି ଅନନେସେସରି ଜିନିଷ କିଣିବେ, ପୁଣି ଆପଣ ପସ୍ତେଇବେ। ଏସବୁ କାମ ଅଛି, ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆଜି ଆପଣ ଦୁର୍ଗା କବଚ ଶୁଣନ୍ତୁ। ସିଂହ ରାଶି, the Hierophant, the Seven of Wands, the Fool card। A card indicate କରୁଛି ଆପଣଙ୍କ ପାଇଁ ଆଜି ଖୁସି ରହିବେ, କିଛି ଏଣ୍ଟରଟେନମେଣ୍ଟ ହେବ, ପିଲାମାନଙ୍କ ସହିତ ଆଜି ଭଲ ଟାଇମ୍ କଟେଇବେ। ଆପଣଙ୍କୁ ଆଜି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କିଛି କ୍ରିଏଟିଭ୍ ୱାର୍କକୁ ଯାଇପାରନ୍ତି। ଆପଣଙ୍କର କାମ ବି ଆଜି ନୂଆ ଦିଗରେ ହେବ, କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ, ପୁଣ୍ୟ କର୍ମର ଫଳ କିଛି ମିଳିବ। ଆପଣ ଆଜି ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଏକ ନୂଆ ପଦକ୍ଷେପ ନେବେ। କିନ୍ତୁ ସନ୍ଧ୍ୟା ପରେ ଟିକିଏ ଗଡ଼ିଗଲା ପରେ ଆପଣଙ୍କର କାମ ଯଦି ସରିନି, କାହାକୁ କୁହନ୍ତୁ ନାହିଁ। କାମରେ ନଜର ଲାଗିଯାଇପାରେ, କିଛି ସିଚୁଏସନ୍ ଚେଞ୍ଜ ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଆଭଏଡ଼ କରିପାରନ୍ତି। କିନ୍ତୁ ସନ୍ଧ୍ୟା ପରେ ଯଦି ହେଉଛି, ଫାଷ୍ଟ ହାଫ୍ରେ ସବୁ କାମ କରିନିଅନ୍ତୁ କିମ୍ବା ଦିନ ଭରି କରିନିଅନ୍ତୁ। ରାତ୍ରରେ କିଛି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଶୁଣନ୍ତୁ।
କନ୍ୟା ରାଶି, The Wheel of Fortune, the Page of Cups, the Emperor, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେମିତି ପରିଶ୍ରମ କରିବେ ସେମିତି ରେଜଲ୍ଟ ମିଳିବ। ଆଜି କିଛି ଘର ଗାଡ଼ି ସମ୍ବନ୍ଧିତ କରିବେ, ଆଜି ବହୁତ କାମ କରିବେ ଆପଣଙ୍କୁ, କିନ୍ତୁ ଏ କାମରୁ ଶାନ୍ତିର ନିଦ୍ରା ବି ହେବ ଆପଣଙ୍କର। ଆଜି ମା ଭାଇ ଭଉଣୀକୁ ନେଇକି ଆପଣ ଆଜି କିଛି ଏମାନଙ୍କ ପ୍ରଭାବ ଆପଣଙ୍କ ଉପରେ ଅଧିକ ରହିବ। ଆଜି କିଛି ନୂଆ ଖାଇବା ବି ବନେଇବେ। ଆପଣଙ୍କର ଫାଇନାନ୍ସ ରିଲେଟେଡ଼୍ କିଛି ଆଜି ନୂଆ ପଦକ୍ଷେପ ନେବେ, କିଛି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇପାରେ। ଆପଣଙ୍କର କୌଣସି କାମ ଯଦି କିଛି ଡିଷ୍ଟର୍ବ ହେଇଯାଇଥିଲା, ସେ ଡିଷ୍ଟର୍ବାନ୍ସ ଦୂର ହେବା ପାଇଁକି ଟିକେ ଲେଟ୍ ଆୱାରରେ ଆପଣଙ୍କର କାମ ବି ହେଇଯିବ। ଶୁଭ ସମ୍ବାଦ ପ୍ରାପ୍ତି ହେବ, ସବୁ ଲେଟ୍ରେ। ଷ୍ଟିଲ୍ ଆପଣଙ୍କର ଆଜି ପରିଶ୍ରମ କରିବେ, ଯାହା ବି ମେହନତ କରୁଛନ୍ତି ତାର ରେଜଲ୍ଟ ତୁରନ୍ତ ଆଜି ମିଳିବ। ସେଥିପାଇଁ କି ଆପଣ ଆଜି ଦିନକୁ କେମିତି ଆପଣଙ୍କ ମାଇଣ୍ଡ ସେଟ୍କୁ, ଆପଣଙ୍କର କର୍ମକୁ କେମିତି ଆଜି ଦିନ ଭରି ଆଜି ଦେଉଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଜି ଯଦି ବି କିଛି ସବୁ ଭୁଲିକି ଯଦି ବହୁତ ଭଲ କାମ କରିଥିବେ, ଏକଦମ ଭଲ କାମ କରିଥିବେ, ଆଜି ହିଁ ରେଜଲ୍ଟ ବାହାରିବ, ଆଜି ଆପଣଙ୍କୁ କିଛି ରେସ୍ପଣ୍ଡ ମିଳିଯିବ। ଯଦି କାମକୁ ଯେ ଯେଉଁ ଲେବୁଲରେ ଠକେଇକି ଯେମିତି ହେଉଛି ହଉ କରିଛନ୍ତି, ସେମିତି ରେଜଲ୍ଟ ମିଳିବ। ଆଜି ବହୁତ ପରିଶ୍ରମ କରନ୍ତୁ, ଆପଣଙ୍କ ପାଇଁକି କିଛି ଭଲ ରେଜଲ୍ଟ ମିଳିବ। ତା ସହିତ ଆପଣଙ୍କୁ ଆଜି କିଛି ଅଫର୍ ମିଳିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 10:05। ଆପଣ ଆଜି ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ତୁଳା ରାଶି, Eight of Wands reverse ଆସୁଛି, Nine of Cups, the Page of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଦାୟିତ୍ୱ ନେବାକୁ ଅଛି, କୌଣସି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ମେସେଜ୍ ବି ମିଳିବ। ଫାଇନାନ୍ସ ଦିଗ ଭଲ ରହିବ। ଆଜି ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ଭାଇ ଭଉଣୀଙ୍କୁ ନେଇକି ବି ଆଜି ଆପଣ କିଛି ପଦକ୍ଷେପ ନେଇପାରନ୍ତି। ଆପଣଙ୍କର କୌଣସି କାମକୁ ଆଜି ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଓଭର ପ୍ରେସର ମଧ୍ୟ ରହିବ। ବ୍ୟସ୍ତତା ଭିତରେ ସମୟ କଟିଲେ ମଧ୍ୟ ଆପଣଙ୍କୁ ଆଜି କିଛି ଦାୟିତ୍ୱ ବି କୁ ଆଗକୁ ମଧ୍ୟ ଆଗେଇବେ। ଭାଇ ଭଉଣୀଙ୍କର କିଛି ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି ଅଫିସ୍ ମ୍ୟାଟରକୁ ନିଜ ଅନୁସାରେ କରିନେବେ, ଇଏ ବି ଭଲ ରହିବ। ଏକ ଭଲ ବନ୍ଧୁଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଦିଗରୁ ପ୍ରଫିଟ୍ ମିଳିବ ବିଜନେସ୍ ମ୍ୟାନ୍ ପାଇଁକି। ଯେଉଁମାନେ ହାଇ ପ୍ରୋଫାଇଲରେ ଅଛନ୍ତି କିମ୍ବା ଆପଣଙ୍କର ନୂଆ କିଛି କାମ ଚାହୁଁଛନ୍ତି, ଆଜି ଏ ଦିଗରେ କିଛି ଆପଣ ଆଗକୁ ବଢ଼ିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆପଣ ଆଜି ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, ଦ ହର୍ମିଟ୍ କାର୍ଡ଼ ରିଭର୍ସ ଆସୁଛି, ଦ ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ସିକ୍ସ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି। କୌଣସି କଥା ଖୋଜିବାରେ ଖୋଜିବାରେ ସମୟ ଯିବ। ଆପଣ ଆଜି ଚାହୁଁଛନ୍ତି କାମ ଆଉ ଗୋଟେ ହେବ, କେହି ବ୍ୟକ୍ତି ଆପଣଙ୍କ ଉପରେ ପ୍ରେସର କରିପାରନ୍ତି, ଆପଣ କାହା ପ୍ରେସର ନେବା ଲୋକ ନୁହନ୍ତି, ଆପଣଙ୍କ ଅନୁସାରେ ଆପଣ କରିଦେବେ। ଯଦି ବି କିଛି ହଜିଛି କି ବା କିଛି ପ୍ରୋବ୍ଲେମ୍ ଅଛି, ଏ ପ୍ରୋବ୍ଲେମ୍ର ସଲ୍ୟୁସନ୍ ମିଳିବ ଏକଦମ ଲେଟ୍ରେ, ସନ୍ଧ୍ୟା ଗଡ଼ିଗଲା ପରେ। ଆପଣଙ୍କୁ ସେତିକି ସମୟ ଧୈର୍ଯ୍ୟ ରଖନ୍ତୁ। କିଛି ସିଚୁଏସନ୍ ବିଗିଡ଼ି ଯାଇଛି, ଆପଣଙ୍କୁ ଆଜି କିଛି ସମାଧାନର ସୂତ୍ର ମିଳିଯିବ। ପିଲାଦିନର ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ଆଜି ଖାଇବା ପିଇବାର ସମୟ ରହିବନି, ହେଲ୍ଥର ସେଥିପାଇଁକି କିଛି ଇସ୍ୟୁ ହେଇପାରେ। ଖାଇବା ପିଇବାକୁ ଆଜି ସଜାଡ଼ିକି ରଖନ୍ତୁ। କୌଣସି ଦିଗରେ ଯାତ୍ରା ମଧ୍ୟ କରିବେ, ଟିକେ କିଛି କଷ୍ଟଦାୟକ ଅଛି। ରାସ୍ତାରେ ଥିବା ସମୟରେ ନିଜର ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 10:55। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, Ace of Pentacles, the King of Swords, the Temperance, ଆପଣଙ୍କ ନିଜ କାର୍ଡ଼ ଆସୁଛି। ଖୁସି ରହିବେ, ଆପଣଙ୍କୁ ଆଜି କିଛି ଉଚିତ ମୂଲ୍ୟ ମିଳିଯିବ, ପରିଶ୍ରମର ଫଳ ମିଳିବ, ହାତକୁ କିଛି ଉପହାର ମିଳିପାରେ, ଅର୍ଥ ବି ମିଳିପାରେ। ଆପଣ ଆଜି ଷ୍ଟ୍ରଙ୍ଗ ବୋଲ୍ଡ ବି ରହିବେ। ବହୁତ ବଢ଼ିଆ ଭାବରେ ଆଜି ଆପଣଙ୍କର ସବୁ ସ୍ମୁଥରେ ଦିନ ଚାଲିଯିବ। ରାତିର କିଛି ଠିକଣା ନାହିଁ, ହେଲେ ବି ସୁଦ୍ଧା ଆପଣଙ୍କର ଆଜି କିଛି କାମକୁ ଆଜି ବହୁତ ସୁରୁଖୁରୁରେ ଆଜି ଆପଣ କରିନେବେ। ଆପଣଙ୍କର ଆଜି କିଛି ସରକାରୀ ସମ୍ବନ୍ଧିତ କିମ୍ବା ପିତାଙ୍କୁ ନେଇକି କିମ୍ବା ଅଫିସର ବସ୍କୁ ନେଇକି କୌଣସି ଏକ କାମ ଯଦି ଅଛି, ଏଇ କାମ ଭଲରେ ଭଲରେ ହେଇଯିବ। ଏ କାମରେ ଆପଣ ଆଜି ଫୋକସ୍ କରନ୍ତୁ। ଆଜି କିଛି ନିଜର ଦାୟିତ୍ୱ ମଧ୍ୟ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁରୁଖୁରୁରେ କରିନେବେ। ଆପଣଙ୍କୁ ଆଜି କିଛି ଉପହାର ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା ପ୍ରତିକାର ହେଉଛି ଆପଣଙ୍କ ପାଇଁକି ସୂର୍ଯ୍ୟ ଭଗବାନଙ୍କୁ ଆପଣ ଆଜି ଗୁଡ଼ ଗଙ୍ଗା ଜଳ ଅର୍ପଣ କରନ୍ତୁ। ମକର ରାଶି, the King of Wands, the Strength card reverse ଆସୁଛି, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ସତର୍କତାର ସହିତ କାମ କରନ୍ତୁ, କିଛି ଅଡ଼ୁଆରେ ପଡ଼ିଯାଇପାରନ୍ତି। ଆପଣଙ୍କର ଆଜି କୌଣସି ଦିଗରେ ଖର୍ଚ୍ଚ ହେବ, ଧାଁ ଧପଡ଼ରେ ଟାଇମ୍ ଯିବେ, ପାଦ ଖସିପାରେ, ପାଦରେ ମାଡ଼ ହେଇପାରେ, ଜୋତା ଚୋରି ହେଇପାରେ। ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି। କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କୌଣସି କାମକୁ ଯଦି ପୁରା ପ୍ଲାନିଂ କରି, ଆପଣ ବହୁତ ପ୍ଲାନିଂ କରିଥାନ୍ତି, ବହୁତ ଲଙ୍ଗ ଟର୍ମରୁ ପ୍ଲାନିଂ କରିଥାନ୍ତି, ଆଜି ଯଦି ସେ ପ୍ଲାନିଂକୁ ଫଲୋ କରିବେ, ଲାଷ୍ଟ ମୋମେଣ୍ଟରେ ବି ଆପଣ ଛାଡ଼ିବେ ନାହିଁ, ସତ୍ୟ ନ୍ୟାୟ ସହିତ ରହିବେ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଅପେକ୍ଷା କରିବାକୁ ପଡ଼ିବ କାହାକୁ ସାକ୍ଷାତ କରିବା ପାଇଁକି ଆପଣ 5ଟା ପରେ କରନ୍ତୁ। କିଛି ଇମ୍ପୋର୍ଟାଣ୍ଟ କାମ ଅଛି କୌଣସି, ଅପରାହ୍ନ 5ଟା ପରେ ଆପଣ କାମ କରନ୍ତୁ, ଆପଣଙ୍କୁ ଫେଭରରେ ଆସିବ। ନଚେତ ଆଜି କିଛି ସିଚୁଏସନ୍ ବିଗିଡ଼ିଯିବ। ହେଲ୍ଥର ଇସ୍ୟୁ ଅଛି ଯଦି ଇଏ ବି ରିକଭର ହେବ, କିନ୍ତୁ ବହୁତ କେୟାର ନିଅନ୍ତୁ। କୌଣସି ଦିଗରେ ଆପଣ ଆଜି ଟିକେ ଚିନ୍ତିତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, Ace of Cups, Six of Swords, the Empress, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ହାତକୁ କିଛି ନା କିଛି ଆସିବ। ଲୋକ ସମ୍ପର୍କ ଆଜି ବହୁତ ଭଲ ରହିବ। ଆପଣଙ୍କୁ ଆଜି କୌଣସି ଶୁଭ ସମ୍ବାଦ ମଧ୍ୟ ପ୍ରାପ୍ତି ହେବ, ଯାତ୍ରା ମଧ୍ୟ କରିବେ। ଗୋଟେ ଏହା ସତ୍ତ୍ୱେ ସବୁ ଠିକ୍ ଥିଲା ସତ୍ତ୍ୱେ ଆପଣ ଗୋଟେ କୌଣସି କଥାକୁ ନେଇକି ଫେଡ଼୍ ଅପ୍ ହେଇଯିବେ। ଆପଣଙ୍କର ମାଇଣ୍ଡ ସେଟ୍ ଆଜି ପରିବର୍ତ୍ତନ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 10:05। ପ୍ରତିକାର ହେଉଛି ଆପଣ ଆଜି ରୁଦ୍ରାଷ୍ଟକ ପାଠ କରନ୍ତୁ। ମୀନ ରାଶି, Four of Wands, Eight of Pentacles, the Ace of Wands, A card indicate କରୁଛି ଆପଣଙ୍କ ପାଇଁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। କିଛି କ୍ରିଏଟିଭ୍ କାମ କରିବେ, ଆଜି କିଛି ସେଲିବ୍ରେଟ୍ କରିପାରନ୍ତି। ଆପଣଙ୍କୁ ଆଜି ବହୁତ ଦାୟିତ୍ୱ ମିଳିବ। ଦାୟିତ୍ୱର ସହିତ ସହିତ ସମୟ କେତେବେଳେ ଚାଲିଯିବ ବି ଜାଣିପାରିବେ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ସିରିୟସ୍ ମଧ୍ୟ ରହିବେ, କିନ୍ତୁ ଏତେ ସିରିୟସ୍ ହୁଅନ୍ତୁନି, ରିଲାକ୍ସରେ ରୁହନ୍ତୁ। ଆପଣଙ୍କର ଆଜି ଗୋଟେ ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଟିକେ ଅପରାହ୍ନ ପରେ ପରେ ଆପଣଙ୍କର କୌଣସି କାମକୁ ନେଇକି ବିଭିନ୍ନ ଲୋକ ସହିତ କଣ୍ଟାକ୍ଟ ହେବାକୁ ଚାହୁଁଥିଲେ, ଏକ ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଥିଲେ, ଆପଣଙ୍କୁ ଆଜି କିଛି ସୁଯୋଗ ବି ମିଳିବ। ଆପଣଙ୍କର ମନର କଥା ଆଜି କିଛି ପୂରଣ ହେବ, କିନ୍ତୁ ଲେଟ୍ରେ। ଆପଣଙ୍କର କିଛି ପସନ୍ଦର ସାମାନ ମଧ୍ୟ କିଣାକିଣି କରିପାରନ୍ତି। କ୍ୟାରିୟରକୁ ନେଇକି ଆଜି କିଛି ସଲ୍ୟୁସନ୍ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।